ନା ବସ୍ ଅଛନ୍ତି ନା ମ୍ୟାନେଜର। କାମ କେବଳ ବଟନ ଦବାଇବା, ଦରମା ମିଳୁଛି 30 କୋଟି। ନୂଆଦିଲ୍ଲୀ, 28 ମାର୍ଚ୍ଚ, ବେକାରୀ ସମସ୍ୟା ସାରା ବିଶ୍ୱରେ ବ୍ୟାପୁଛି। ବିଶ୍ୱରେ ଲକ୍ଷ ଲକ୍ଷ ଯୁବକ ଅଛନ୍ତି, ଯେଉଁମାନଙ୍କ ପାଖରେ ଡିଗ୍ରୀ ଅଛି କିନ୍ତୁ କୌଣସି ଚାକିରି ନାହିଁ। ସମସ୍ତଙ୍କର ସ୍ୱପ୍ନ ଚାକିରି କରି କୋଟି କୋଟି ଟଙ୍କାର ଦରମା ପାଇବା। କିନ୍ତୁ ଏହା ଅନେକଙ୍କ ପାଇଁ ସ୍ୱପ୍ନ। କିନ୍ତୁ ଦୁନିଆର ଏପରି ଏକ ଚାକିରି ଅଛି, ଯାହାର ଦରମା ହେଉଛି କୋଟି କୋଟି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଚାକିରି କରିବାକୁ କେହି ବି ହୁଅନ୍ତିନି ପ୍ରସ୍ତୁତ। ଏହି ଚାକିରିରେ ନା କୌଣସି ମ୍ୟାନେଜର ଅଛନ୍ତି ନା କୌଣସି ବସ୍। କିନ୍ତୁ ଏତେ ସୁବିଧା ପରେ ଏଠାକୁ କେହି ଆସୁନାହାନ୍ତି କି ଚାକିରିରେ ରହୁନାହାନ୍ତି। ବାସ୍ତବରେ ମିଶରର ଆଲେକ୍ଜାଣ୍ଡ୍ରିଆ ବନ୍ଦରରେ ରହିଛି ଫାରୋସ୍ ନାମକ ଏକ ଦ୍ୱୀପ। ଆଉ ଏଠାରେ ଏକ ଲାଇଟହାଉସ୍ ରହିଛି। ଏହି ଲାଇଟହାଉସ୍ ପାଇଁ ଜଣେ ରକ୍ଷକଙ୍କର ଆବଶ୍ୟକତା ରହୁଛି। ଆଉ ଏହି ଚାକିରି ପାଇଁ ବାର୍ଷିକ ଦରମା ପ୍ୟାକେଜ ହେଉଛି ପ୍ରାୟ 30 କୋଟି ଟଙ୍କା। ତେବେ ଲାଇଟହାଉସ୍ ରକ୍ଷକଙ୍କ କାମ ହେଉଛି କେବଳ ଗୋଟିଏ ବଟନ ଦବାଇବା ଆଉ ଲାଇଟହାଉସ୍ ଆଲୋକ ଉପରେ ନଜର ରଖିବାକୁ ପଡ଼ିଥାଏ। ତାଙ୍କୁ କେବଳ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ବତୀଘରର ଆଲୋକ ଯେପରି ଲିଭି ନଯାଏ। ତା'ପରେ ସେ 24 ଘଣ୍ଟା ତାଙ୍କର ଯାହା ଇଚ୍ଛା କରିପାରିବେ। ଏବେ ପ୍ରଶ୍ନ ଆସୁଛି, ଏ କାମ ଯଦି ଏତେ ସହଜ, ତେବେ କେହି ଏହି ଚାକିରି କରିବାକୁ ଚାହୁଁନାହାନ୍ତି କାହିଁକି? ବାସ୍ତବରେ ଚାକିରିକୁ ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ କାମ ବୋଲି ବିବେଚନା କରାଯାଏ। କାରଣ ଏଠାରେ ବ୍ୟକ୍ତିଙ୍କ ସବୁବେଳେ ଏକା ରହିବାକୁ ପଡ଼ିଥାଏ। ତାଙ୍କ ସହିତ କଥା ହେବା ପାଇଁ ଏଠାରେ କେହି ନଥାନ୍ତି। ମାଇଲ ମାଇଲ ପର୍ଯ୍ୟନ୍ତ କୌଣସି ମଣିଷ ଦେଖାଯାଆନ୍ତିନି। ଏମିତିକି ସମୁଦ୍ର ମଝିରେ ନିର୍ମିତ ଏହି ବତୀଘରକୁ ଅନେକ ବିପଦପୂର୍ଣ୍ଣ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ବିଶେଷ କରି କାମରେ ପ୍ରକୃତ ଚ୍ୟାଲେଞ୍ଜ ସେତେବେଳେ ଆସିଥାଏ, ଯେତେବେଳେ ସମୁଦ୍ରରେ ଢେଉ ଆସେ। କାରଣ ଏହି ଢେଉ ଏତେ ଉଚ୍ଚ ହୋଇଯାଏ ଯେ ପୂରା ଲାଇଟହାଉସ୍ ଏଥିରେ ବୁଡ଼ିଯାଏ। ଏମିତିକି ଲାଇଟହାଉସ୍ ରକ୍ଷକଙ୍କ ମୃତ୍ୟୁର ଆଶଙ୍କା ମଧ୍ୟ ବଢ଼ି ଯାଉଥାଏ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସେ ଯେ ବତୀଘରଟି ସମୁଦ୍ର ମଝିରେ କାହିଁକି ନିର୍ମାଣ କରାଯାଉଛି? ବତୀଘରଟିରେ ଲାଇଟ୍ ଜଳିବା କାହିଁକି ଗୁରୁତ୍ୱପୂର୍ଣ୍ଣ? କହିରଖୁ କି ପ୍ରସିଦ୍ଧ ନାବିକ କ୍ୟାପ୍ଟେନ ମର୍ସିଅସ୍ ଥରେ ଏଠାକୁ ଯାଉଥିଲେ। କିନ୍ତୁ ସେ ଏହି ଅଞ୍ଚଳରେ ଥିବା ବଡ଼ ବଡ଼ ପଥର ଦେଖିପାରିଲେନି, ଯେଉଁଥିପାଇଁ ତାଙ୍କ ଡଙ୍ଗା ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅନେକ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଏହି ସମୟରେ କ୍ୟାପ୍ଟେନ ମେରି ମାଇଲ ଦୂରରେ ଯାଇ ମିଶରରେ ପହଞ୍ଚିଥିଲେ। ବିଶ୍ୱାସ କରାଯାଏ ଯେ ଏଠାରେ ପ୍ରାପ୍ତ ଦୁର୍ଘଟଣା ଘଟୁଛି, ଯାହାକୁ ରୋକିବା ନିର୍ମାଣ କରାଯାଉଛି ଏହି ବତୀଘରର। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।